ଯେତେବେଳେ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ଶୁଣନ୍ତୁ, ଇଲେକ୍ସନ୍ ର୍ୟାଲିରେ ତ କେବେ କରୋନା ଯାଉନି, କିନ୍ତୁ ଜଣେ ଏକା ମାସ୍କ ପିନ୍ଧିଲେ କରୋନା ପଳାଉଛି। ଇଲେକ୍ସନ୍ ର୍ୟାଲିରେ କେବେ କରୋନା ଯାଉନି। ଏତେ ଗୁଡ଼ା ଇଲେକ୍ସନ୍ ପିପିଲିରେ ଇଲେକ୍ସନ୍ ର୍ୟାଲି ଚାଲିଛି, ସେଇଟା ତ କରୋନା ନାହିଁ। ବ୍ରହ୍ମପୁରରେ କୋଉଟେ କୋଉଟେ ମାସ୍କ ଚେକିଂ ହେଉଛି ସାର୍, ମୁଁ ଜାଣିବାକୁ ଚାହୁଁଛି। ମୁଁ ବ୍ରହ୍ମପୁର କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ଚାହୁଁଛି ଯେ କେତେ ଜାଗାରେ ମାସ୍କ ଚେକିଂ ହେଲାଣି, ଆଉ ଗୋଟେ ଆସ୍ଥମା ପେସେଣ୍ଟ ଯଦି ବିନା ମାସ୍କରେ ଡ୍ରାଇଭିଂ କରିକି ଯାଉଥିବ ତା ପାଇଁ କ'ଣ ନିୟମ ଅଛି, ସେଇଟା ନୋଟିସ୍ କୋଉଠି ମରା ହେଇଛି, ଗାଡ଼ି କୋଉଟେ କୋଉଟେ ବୁଲିକି ଦେଖୁଛି। ଏଇଟା ମୁଁ କଲେକ୍ଟର ଆଉ ଆମର ବ୍ରହ୍ମପୁର SP, ଆମର ବ୍ରହ୍ମପୁର DSP, DIG ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଗାଡ଼ି କୋଉଟେ କୋଉଟେ ବୁଲୁଛି। ସାର୍ ଏବେ କହୁଥିଲେ ଯେ ଗାଡ଼ି ସବୁ ଜାଗାରେ ବୁଲୁଛି, କୋଉଟେ କୋଉଟେ ବୁଲୁଛି?
ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ମୋର ପ୍ରୋବ୍ଲେମ୍ ହେଉଛି ମୁଁ ଏଜ୍ ଏ ଆସ୍ଥମା ପେସେଣ୍ଟ ମୁଁ ପିନ୍ଧି ପାରିବିନି ଗାଡ଼ି ଚଲେଇଲା ବେଳକେ, କାହିଁକିନା ମୋର ଇନହେଲର ଆଉଟ୍ ଆଉ ଇନହେଲ୍ ପ୍ରୋବ୍ଲେମ୍ ହେଉଛି। ସେଇପାଇଁ ମୁଁ ସେଇ ଜିନିଷ କହିବାରୁ ସିଏ କହୁଛନ୍ତି ଯେ ଆପଣ ସାର୍ଟିଫିକେଟ୍ ଧରିକି ଆସନ୍ତୁ। ତ ସାର୍ଟିଫିକେଟ୍ କିଏ ଧରିକି ବୁଲୁଛି?
ମାସ୍କର ବର୍ତ୍ତମାନ ଜରୁରୀ ଅଛି ନା?
ମାସ୍କ ଜରୁରୀ ଅଛି ଆଉ ମୁଁ ମାସ୍କ ପିନ୍ଧୁଛି ବି।
ଆସ୍ଥମା ପେସେଣ୍ଟ ବାହାରକୁ ବୁଲିବାଟା ଜରୁରୀ?
ବୁଲିବାଟା ତାହେଲେ ମୁଁ ଯଦି ବାହାରକୁ ନ ବୁଲିବି ମୋ କାମ କିଏ କରିବ ତାହେଲେ କୁହନ୍ତୁ ସେଇଟା। ଯେତେବେଳେ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ଶୁଣନ୍ତୁ, ଇଲେକ୍ସନ୍ ର୍ୟାଲିରେ ତ କେବେ କରୋନା ଯାଉନି, କିନ୍ତୁ ଜଣେ ଏକା ମାସ୍କ ପିନ୍ଧିଲେ କରୋନା ପଳାଉଛି। ଇଲେକ୍ସନ୍ ର୍ୟାଲିରେ କେବେ କରୋନା ଯାଉନି। ଏତେ ଗୁଡ଼ା ଇଲେକ୍ସନ୍ ପିପିଲିରେ ଇଲେକ୍ସନ୍ ର୍ୟାଲି ଚାଲିଛି, ସେଇଟା ତ କରୋନା ନାହିଁ। ଏତେ ଗୁଡ଼ା ର୍ୟାଲିରେ ଦେଖନ୍ତୁ ବହୁତ ଭିଡ଼ ଅଛି, ଆପଣ ତ ଗୋଟେ ସାମ୍ବାଦିକ ହିସାବରେ ଜାଣିଥିବେ, ସେଇଟା ଆପଣ ଉଠେଇଲେଣି, ସେଇଟା ପୋଲିସ ଉଠଉନାହାନ୍ତି, ସେଇଟା ତ କାହାକୁ ମାସ୍କ ଯାଉନି। ମାସ୍କ ଏପର୍ଯ୍ୟନ୍ତ ଆହୁରି ତାର ବୟସ ହେଇନି, ସେ 18 ବର୍ଷ ପୂର୍ବରୁ ତ ସିଏ କେବଳ ବାହାରେ ଲୋକଙ୍କୁ ଧରିବ, ସିଏ କେବେ ଇଲେକ୍ସନ୍ ର୍ୟାଲିରେ କାହାକୁ ଧରିବନି। ଏଇଆ ହିଁ ହେଉଛି ଆମର ସରକାରର ନିୟମ, ବୁଝିଲେ ନା? ସେ ଆପଣ ସହମତ ଅଛନ୍ତି କି କୁହନ୍ତୁ, ପଚାରନ୍ତୁ। ଜଣେ ଆସ୍ଥମା ପେସେଣ୍ଟ ମୁଁ ମାନେ ସାର୍ଟିଫିକେଟ୍ ଧରିକି ବୁଲିବାର ଅଛି, ନହେଲେ ପ୍ରୁଫ୍ ନାହିଁ ସେଇଟା। ସେଇଆ ହିଁ ମୁଁ କହିବାକୁ ଚାହୁଁଛି ଯେ ସରକାର ସବୁ ଜାଗାରେ ନିୟମ କରନ୍ତୁ, ସବୁ ଜାଗାରେ ଅପେକ୍ଷା କରିକି ଛିଡ଼ା ହୁଅନ୍ତୁ, ଠିଆ ହେଇକିରି ରୁହନ୍ତୁ ଆଉ ସମସ୍ତଙ୍କୁ ଯାଇକି କୁହନ୍ତୁ ଯେ ମାସ୍କ ପିନ୍ଧିବା, ତାହେଲେ ମାନିବେ। ଗୋଟେ ଜାଗାରେ କରିବେ, ହଇରାଣ କରିବେ ଆଉ ତାର ପ୍ରୁଫ୍ ମାଗିବେ।